ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସ୍କ୍ରିନ୍ରେ ଦେଖିଲେ ଏପରି ରୋମାଣ୍ଟିକ୍ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସାଙ୍ଗେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଭିଡ଼ିଓ ବନାଇବା ପାଇଁ କିଛି ବି ଅସୁବିଧା ଅଛି, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଯଦି ପ୍ରୋବ୍ଲେମ୍ ଥିବ, ଆପଣମାନେ ସଲ୍ଭ କରିପାରିବେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରେ। ତ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ସାଙ୍ଗେ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସାଙ୍ଗେ ମୁଁ ୟୁଟ୍ୟୁବ୍ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ଆପଣଙ୍କ ନିଜ ଫୋନ୍ରେ ମିଳିଯିବ।
Discontent, I'm finally facing it all, fearless.
ତ ସେମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ମୁଁ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ଯେଉଁ ଅଛି ଆପଣ ବାମ ପଟେ ଦେଖନ୍ତୁ, 1080 ରଖି ରାଇଟ୍ ସାଇଡ଼୍ 30 ଚାଳିଶ ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିବେ। ତ କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ପ୍ରଥମେ କ'ଣ କରିବେ, ଆପଣ ଏଠି ଅଡ଼ିଓ ଆଡ଼୍ କରିନେବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓ କ୍ଲିକ୍ କରିବେ, ଭିଓଲକୁ କ୍ଲିକ୍ କରି ଆପଣ ପ୍ରଥମେ ଯେଉଁ ଆପଣଙ୍କର ଯେକୌଣସି ଅଡ଼ିଓ ଯେଉଁ ଆଡ଼୍ କରିବେ, ତ ସେଇଠି ମୁଁ ଆଡ଼୍ କରିନେଉଛି ଯେକୌଣସି ଅଡ଼ିଓ ଗୋଟେ। ତ ଆପଣ ଅଡ଼ିଓ ଗୁଡ଼ିକ ଆଡ଼୍ କରିନେବେ, ଠିକ୍ ଅଛି। ତ ଅଡ଼ିଓ ଆଡ଼୍ କରିସାରିଲା ପରେ ତ ସାର୍ ଦେଖିପାରୁଥିବେ ଯେଉଁ ଅଡ଼ିଓ ଆଡ଼୍ କରିଦେଲେ, ତ ସିମ୍ପଲି ଆପଣ କ'ଣ କରିବେ, ଆପଣ ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କେମିତି କରିବେ? ତ ସେମାନେ ପ୍ରଥମେ ଯେଉଁ ଆପଣଙ୍କର ପ୍ରଥମ ଲିରିକ୍ସ ଯାହା ଥିବ, ତ ଆପଣ ଯେଉଁଠି ପ୍ରଥମ ଲିରିକ୍ସ ଆପଣଙ୍କର ସରିଯାଉଛି, ପ୍ରଥମ ଲିରିକ୍ସ ସେତିବେଳେ ଯାଇ ତ ସେମାନେ ତାକୁ ତାରି ଉପରେ କ୍ଲିକ୍ କରିଦେଲେ, ଯେଉଁ ଟାଇମର୍ ପୁଣି ଅପସନ୍, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେଇପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ ଶେଷ ପର୍ଯ୍ୟନ୍ତ। ତ ଆପଣ ଚାରୋଟି ଦେଖାଇ ଦେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ। ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଏଠି ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜ୍ ଆପଣଙ୍କର ବନାଇବା ପାଇଁ ଚାହୁଁଛନ୍ତି, ଯେଉଁ ଫଟୋ ଆପଣମାନେ ବନାଇବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍, ତ ସେଇ ଫଟୋଟି ଆଡ଼୍ କରିନେବେ। ତ ସେଇ ଫଟୋଟି ଯେକୌଣସି ଫଟୋ ଗୋଟେ ମୁଁ ଆଡ଼୍ କରିନେଉଛି। ତ ଆପଣଙ୍କ ନିଜ ଫଟୋ ବି ଏଠି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ତଳ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଆସିଲା ପରେ ସେମାନେ ଏଠି ଆଡ଼୍ କରିନେଉଛି ଯେକୌଣସି ଗୋଟେ PNG। ତ ସେମାନେ ଯେକୌଣସି ସେମାନେ PNG ଗୋଟେ ଏଇ PNG ମନେକର ନେଇଯାଉଛି। ନେଇସାରିଲା ପରେ ଉପରେ ଦେଖାଯାଏ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିସାରିଲା ପରେ ସିମ୍ପଲ୍ ଏଠି ଫଟୋଟା ଉପରେ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ପୁରା ନେଇଯିବେ। ନେଇସାରିଲା ପରେ ଦେଖାଯାଏ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖାଯାଏ ଅପସନ୍, ତାକୁ କ୍ଲିକ୍ କରିଦେଲେ ଆପଣ ଏଇଟା ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଆମେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ଷ୍ଟାର୍ଟିଂ ଆସିଲା ପରେ ତଳ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ତଳେ ଦେଖାଯାଏ ଗୋଟେ ଯେଉଁ ଦେଇଥିଲେ ଆପଣଙ୍କ ଯେଉଁ ଗୋଟେ ସେପ୍ର ଯେଉଁ ଥିଲା ଆପଣଙ୍କର କଲରଫୁଲ୍ ଥିଲା, ତା ଉପରେ ହିଁ ଲେଟର୍ ଯେଉଁ ବସିଥିଲା, ତ ସେହିପରି କିଛି ବନେଇବା ପାଇଁ ତ ଦେଖିପାରୁଥିବେ ଏଠି ଯେଉଁ ସେପ୍ର ବଟନ୍ ଅଛି, ତାକୁ ଯେକୌଣସି ଗୋଟେ ସେପ୍ ନେଇଯିବେ ବଟନ୍ ବକ୍ସର। ନେଇସାରିଲା ପରେ ତଳେ ଦେଖିପାରୁଥିବେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ ଇନ୍ କରିନେବେ। ଜୁମ୍ ଇନ୍ କରିସାରିଲା ପରେ ଯେଉଁ ସାଙ୍ଗେ ଏଠି ଯେଉଁ ଅପସନ୍ ଅଛି ତାକୁ ସ୍ୱାଇପ୍ ଟୁ ମୁଭ୍, ତାକୁ ତଳକୁ ଏମିତି କିଛି ଲଗେଇଦେବେ। ତ ତଳେ ଏମିତି ଲଗେଇ ଦେଇ ସାରିଲା ପରେ ସେ ଯେଉଁ ବକ୍ସଟି ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ତ ସେମାନେ ମୁଁ ଏଣ୍ଡିଂ ପର୍ଯ୍ୟନ୍ତ ନେଇଯାଉଛି, ଯେତିକି ବାଟ ଯାଏଁ ଆମ ଫଟୋଟି ଯେଉଁ ନେଇଥିଲେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେଉଛି, ତାପରେ ମୁଁ ଷ୍ଟାର୍ଟିଂ ପଳେଇ ଯାଉଛି, ଠିକ୍ ଅଛି। ତ ସେ ଯେଉଁ ବକ୍ସଟି ଅଛି ତାକୁ କ୍ଲିକ୍ କରିବେ, ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଦେଖିପାରୁଥିବେ ସେମାନେ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିଲେ। ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ସେଇ ଯେଉଁ ବକ୍ସଟି ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ସେଇ ବକ୍ସର କେବଳ ଗୋଟିଏ ଇଫେକ୍ଟ ଆଡ଼୍ କରିବେ। ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଯାଇସାରିଲା ପରେ ଏଠି ଯେଉଁ ସେମାନେ ସର୍ଚ୍ଚ କରିବେ, ଏଠି ଉପରେ ଯେଉଁ ଗୌସିଆନ୍ ବ୍ଲର୍ ଯେଉଁ ଅଛି, ଗୌସିଆନ୍ ବ୍ଲର୍, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ପ୍ଲସ୍ କଲା ପରେ ସେ ଯେଉଁ ବ୍ଲର୍ଟି ଆପଣ ଯେତିକି ବଡ଼ ରଖିବା ପାଇଁ ଚାହାନ୍ତି, ତ ମୁଁ ସାଙ୍ଗେ ଦେଖିପାରୁଥିବେ 1610 ପର୍ଯ୍ୟନ୍ତ ବଢ଼େଇ ଦେଉଛି। ଦେଇସାରିଲା ପରେ ବ୍ୟାକ୍ ହେଇଯାଉଛି, ଠିକ୍ ଅଛି। ତ ସେଇ ଯେଉଁ କଲର୍ଟି ଆପଣ କିଛି ଏ ଯେଉଁ ଦେଇଥିଲେ ଯେଉଁ ବକ୍ସଟି, ତାକୁ କିଛି ପିଙ୍କ କଲର୍ କିମ୍ବା ଗ୍ରୀନ୍ କଲର୍ କରିନେବେ, ତ ଦେଖିବା ପାଇଁ ଟିକେ ବ୍ରାଇଟ୍ ଲାଗିବ। ତ ସିମ୍ପଲ୍ ଦେଖିପାରୁଥିବେ କଲର୍ଟା ଆପଣଙ୍କର ଯେଉଁ ଲାଗିଗଲା, ଦେଖିପାରୁଥିବେ ଇଫେକ୍ଟ। ତ ତାପରେ କ'ଣ କରିବେ ନା, ଯେଉଁ ଫଟୋଟି ଆପଣଙ୍କର ସ୍ୱାଇପ୍ ହେଇ ବାମ ପଟେ ଆସିଥିଲା ଏବଂ ଡାହାଣ ପଟେ ଯାଉଥିଲା, ତ ସେହିପରି କିଛି ବନେଇବା ପାଇଁ ଫଟୋଟି ଉପରେ ସେମାନେ କ୍ଲିକ୍ କରିବେ। ପ୍ରଥମେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଆସିଲା ପରେ ପ୍ରଥମେ ଏଠି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଆପଣ ଯେଉଁ ଯଦି 30 ସେକେଣ୍ଡ ବନେଇଥିବେ, ତ ଆପଣ ଏଠି 15 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଯିବେ। ଯାଇସାରିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଏଣ୍ଡିଂର ଯେଉଁ 30 ସେକେଣ୍ଡ ପର୍ଯ୍ୟନ୍ତ ସେଠି ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଦେଇସାରିଲା ପରେ ଯେଉଁ ଏଣ୍ଡିଂର ଯେଉଁ ପ୍ଲସ୍ଟା ଥିଲା, ସିମ୍ପଲି ଆମେ ଏଠି ଫଟୋଟି କେମିତି ଲାଷ୍ଟକୁ ପୁରା ଟାଣି ଆଣିବେ। ଆଣି ସାରିଲା ପରେ ତ ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ ଦେଇଥିଲେ, ସିମ୍ପଲି ଆମେ ତାକୁ ଏଠି ବାମ ପଟେ ପୁରା ନେଇ ଆସିବେ। ତ ଏମିତି ସେମାନେ ଯିବ, ତାପରେ ସେଠୁ ପୁଣି ରିଟର୍ଣ୍ଣ ଆସିବ। ତ ଷ୍ଟାର୍ଟିଂରୁ ଆସିଲା, ଆପଣ ରିଟର୍ଣ୍ଣ ଆସିବ। ତ ଏଣ୍ଡିଂରେ ଯଦି ସେମାନେ କିଛି ବି ଆପଣଙ୍କର ଯଦି ଆସୁଛି, ସେମାନେ ଏଠି ଏଣ୍ଡିଂର ସେମାନେ କହିଦେଉଛି, ଏଣ୍ଡିଂର ସେମାନେ ଯଦି ଆପଣମାନେ ବାମ ପଟେ ନେଇଥିବେ, ତ ଆପଣ ଏଠି ଡାହାଣ ପଟିକି ନେଇ ଆସିବେ। ଦେଖିପାରୁଥିବେ ଏମିତି କିଛି ଆସିବ। ପ୍ରଥମେ ଆପଣ ସେମାନେ ଦେଖାଇ ଦେଉଛି।
ପ୍ରଥମେ ଆମକୁ ଏମିତି ଫଟୋଟି ଯିବ ରାଇଟ୍ ସାଇଡ଼୍କି, ତାପରେ ସେମାନେ ଏଠି ପୁଣି ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କି ଫେରିବ, ଠିକ୍ ଅଛି। ତ ସେହିପରି କିଛି ବନେଇଦେବେ। ତାପରେ କ'ଣ କରିବା, ଏଠି ଲିରିକ୍ସ ଲେଖିବ। ତ ଲିରିକ୍ସ ଲେଖିବା ପାଇଁ ପ୍ରଥମେ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍, ତାକୁ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଆମର ଇ ଅଛି, ତ ଇଟା କେବଳ ଲେଖିଦେଉଛି। ଲେଖି ସାରିଲା ପରେ ରୋବୋଟା ଅଛି, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଫଣ୍ଟଟି ଆପଣ ସାଙ୍ଗେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଇ ଫଣ୍ଟଟି ଆପଣ ସିଲେକ୍ଟ କରିନେବେ। ଆଉ ସିଲେକ୍ଟ କରିସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ଏଠି ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ଆପଣ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ମିଡ଼ିଲ୍ କି ଟେକ୍ସଟ ଆଣିବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ। ଟେକ୍ସଟ ଆପଣଙ୍କର ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ସିମ୍ପଲ୍ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଟେକ୍ସଟ ଯେଉଁ ଅଛି ସେମାନେ ମୁଭମେଣ୍ଟ ଅଛି, ତାକୁ କ୍ଲିକ୍ କରି ତଳକୁ ଏମିତି ସ୍ୱାଇପ୍ କରିବା ପାଇଁ ଏଠି ନେଇ ଆସିବେ ପୁରା। ନେଇ ଆସିଲା ପରେ ମୁଭମେଣ୍ଟ ଆସୁ ଯାଇ 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଆପଣ ଏଠି ଦେଖନ୍ତୁ ବଡ଼ ହେଇଗଲା, ଦେଖନ୍ତୁ ଟେକ୍ସଟ। ତ ସିମ୍ପଲି ଆପଣ ଏମିତି ବଡ଼ କରିଦେଲେ। ତାପରେ ଆପଣ ସିମ୍ପଲି କ'ଣ କରିବେ ନା, ତ ସେମାନେ ଯେଉଁ ଅଛି ସେମାନେ ଏଠି ଆପଣଙ୍କ ରେଡ଼୍ ମାର୍କ ଅଛି, ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିସାରିଲା ପରେ ତ ଏଇ ଯେଉଁ ସେମାନେ ଟେକ୍ସଟର ଇଫେକ୍ଟ ତ ଦେବେ, ତା ପୂର୍ବରୁ ଆପଣ ସେମାନେ ଏଠି ଆଉ ଗୋଟେ ଫଣ୍ଟଟି ଆଡ଼୍ କରିବେ। ପ୍ଲସ୍ ସାଇନ୍ କ୍ଲିକ୍ କରିବେ ଆଉ ଟେକ୍ସଟ ଅଛି। ଯାଇସାରିଲା ପରେ ଏଠି ସେମାନେ ଏଠି ଜି କିମ୍ବା ଏସ୍ କିମ୍ବା ଲେଖିଦେବେ। ଲେଖିଦେଇ ସାରିଲା ପରେ ଯେଉଁ ରୋବୋଟ ଗୁଡ଼ା ଅଛି ତାକୁ କ୍ଲିକ୍ କରି ଆପଣ ଏଠି ସେ ଯେଉଁ ହାର୍ଟର ସେମାନେ ଏଠି ଗୋଟେ ସେମାନେ ନେଇଯିବେ। ହାର୍ଟର ଗୋଟେ ଟେକ୍ସଟ ସେମାନେ ଅଛି ଆପଣଙ୍କର ହାର୍ଟର ଯେଉଁ ଫଣ୍ଟ ଅଛି, ତ ଆପଣଙ୍କୁ ଦେଇଦେଇଥିବି, ଲିଙ୍କ୍ ଦେଇଦେଇଥିବି, ଆପଣ ଡାଉନଲୋଡ଼ କରିନେଇଥିବେ, ଠିକ୍ ଅଛି। ତ ସେ ଯେଉଁ ହାର୍ଟଟି ଆପଣ ନେଇଯାଇ ସାରିଲା ପରେ ଯେଉଁ ଉପରେ ଦେଖାଯାଉଥିବା ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରି ଠିକ୍ ଅଛି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ଆସିଲା ପରେ ସେ ଯେଉଁ ହାର୍ଟଟି ନେଲେ ତା ମୁଭମେଣ୍ଟ ଆସୁଛି, 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ। ପ୍ରଥମେ ଜୁମ୍ କରିସାରିଲା ପରେ ଯେଉଁ ସାର୍ ଏଠି ବ୍ୟାକ୍ ହେଇଯିବେ, ଯେଉଁ ଏଡ଼ିଟ୍ ଟେକ୍ସଟ ଯାଇ ସେମାନେ ଏଠି ମିଡ଼ିଲ୍ ନେଇ ଆସିବେ। ସେ ଯେଉଁ ଟେକ୍ସଟ ଯେଉଁ ନେଇଥିଲେ ହାର୍ଟର ଟେକ୍ସଟ, ସିମ୍ପଲି ବ୍ୟାକ୍ ହେଇଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଆପଣ ତଳକୁ ଏମିତି ସ୍ୱାଇପ୍ କରି ଏମିତି ଯେଉଁ ଲିରିକ୍ସ ଯେଉଁ ଥିଲା ତା ଉପରେ ଏମିତି ଲଗେଇଦେବେ, ଠିକ୍ ଅଛି। ତ ଟିକେ ଆଉ ଟିକେ ଜୁମ୍ କରିନିଅନ୍ତୁ, ଦେଖିବା ପାଇଁ ମସ୍ତ ଲାଗିବ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଟିକେ କଟିଂ କରିନେବେ। କଟିଂ କରିସାରିଲା ପରେ ଦେଖନ୍ତୁ ଏମିତି କିଛି ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଭିଡ଼ିଓରେ ସହ ଆପଣ ଦେଇଥିବି ସେମାନେ ଯେଉଁ ଇଫେକ୍ଟ ଦେଇଥିବି, ସିମ୍ପଲି ତାକୁ କପି କରିନେବେ। ତ ମୁଁ ସେମାନେ ବ୍ୟାକ୍ ହେଇଯାଉଛି। ତ ସେମାନେ ମୁଁ ବନେଇଥିଲି ଯେଉଁ ସେଟା ମୁଁ ବ୍ୟାକ୍ ହେଇଯାଇଥିଲି। ତ ମୋ ସାଙ୍ଗେ ଏଠି ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇସାରିଲା ପରେ ସେମାନେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ, ତ ଦେଖନ୍ତୁ ଏଠି ସେମାନେ ଟେକ୍ସଟ ଅଛି। ଟେକ୍ସଟ ଉପରେ ଯେକୌଣସି ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ହେଇଯିବେ। ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ, ଭଲ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଯେଉଁ ମୁଭ୍ ଟ୍ରାନ୍ସଫର୍ ଅଛି ତାକୁ ସେମାନେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଯେଉଁ ଦେଇଥିଲେ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ସେହିପରି ଦୁଇଟି ଆପଣ ଯେଉଁ ତଳେ ଯେଉଁ ଆଉ ଗୋଟେ ଟେକ୍ସଟ ଥିଲା ତାକୁ ସେମ୍ ଟୁ ସେମ୍ ପ୍ରୋସେସ୍ ସେମାନେ ତାକୁ ବି ସେମାନେ ପେଷ୍ଟ କରିନେବେ। ଦେଖନ୍ତୁ ଏମିତି ଆସିବ ଆଉ କଲର୍ ଫିଲ୍ ପୁଣି ଥରେ ସେ ଯେଉଁପଟେ ଆସୁଥିବ ସେଇପଟେ ପୁଣି ପଳେଇଯିବ। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦୁଇଟି ଲିରିକ୍ସ ଆପଣ ସିଲେକ୍ଟ କରିନେବେ। ଆଉ ସିଲେକ୍ଟ କରିସାରିଲା ପରେ ଏ ଯେଉଁ ସେମାନେ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଏଠି ଯେଉଁଠି ସେକେଣ୍ଡ ଲିରିକ୍ସ ଅଛି ଏଠି କପି କରିନେବେ ପ୍ରଥମେ। ତାପରେ ଯେଉଁଠି ଆପଣ ସେକେଣ୍ଡ ଲିରିକ୍ସ ଅଛି ସେଇଠି ଆପଣ ଏଠି ପେଷ୍ଟ କରିନେବେ, ପେଷ୍ଟ ଟୁ ଲେୟର୍ କରିନେବେ। କରିସାରିଲା ପରେ ଏମିତି କିଛି ପଳେଇ ଆସିବ। ତାପରେ ଆପଣ ଯଦି ଛୋଟ ଥିବ ବଡ଼ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଟାଇମର ଅପସନ୍ ତାକୁ କ୍ଲିକ୍ କରି ଏଠି ଯେଉଁ ସେମାନେ କଟିଂର ବଢ଼ିବା ପାଇଁ ଅପସନ୍ ଅଛି। ଯଦି ଆପଣ କଟିଂ ଯଦି କରିବା ପାଇଁ ଚାହୁଁଛନ୍ତି ତ ସେମାନେ ଏଠି 2.70ର ଅଛି, ତା ସହ 2.13 ଯଦି କଟିଂ କରିବା ପାଇଁ ଚାହୁଁଛନ୍ତି ତ ଏଇ ଅପସନ୍ରେ ତାକୁ କ୍ଲିକ୍ କରିଦେବେ, କଟିଂ ହେଇଯିବ। ତ ସାର୍ ମୋର କଟିଂ କରିବା ପାଇଁ କିଛି ବି ନାହିଁ। ତ ଆପଣ ମୁଁ ସାର୍ ଏଠି ବଡ଼ କରିନେଉଛି 2 ମିନିଟ୍। ତ ସାର୍ ଆପଣ ବଡ଼ କରିନେବେ କିମ୍ବା ଛୋଟ କରିନେବେ ଆଡ଼ଜଷ୍ଟ କରି। ତାପରେ ଆପଣ ସେକେଣ୍ଡ ଲିରିକ୍ସ ଯେଉଁ ଅଛି ତ ଆପଣ ଲେଖିନେବେ। ତ ସାର୍ ମୁଁ ଲେଖିନେଉଛି ସେକେଣ୍ଡ ଲିରିକ୍ସ, ତ ମୁଁ ଲେଖିନେଉଛି, ଆପଣ ଲେଖିନେବେ। ତ ଲେଖିଦେଇ ସାରିଲା ପରେ ଯେଉଁ ଉପରେ ଯେଉଁ ହାର୍ଟଟି ଆପଣଙ୍କର ଚେଞ୍ଜ କରିବା ପାଇଁ ଏଡ଼ିଟ୍ ଟେକ୍ସଟ ଯାଇ ଆପଣ ଏଠି କିମ୍ବା ଏସ୍ କି କେ ଆପଣ ଲେଖିଦେବେ, ଆପଣ ଦେଖନ୍ତୁ ହାର୍ଟଟି ଚେଞ୍ଜ ହେଇଗଲା। ତ ସେହିପରି ଆପଣ ଏଠି ସବୁ କିଛି ବନେଇ ପାରିବେ। ତ ଆଉ ଗୋଟେ କଥା, ସେମାନେ ଯେଉଁ ତଳେ ଦେଖା ଯେଉଁ ଗୋଟେ ଗ୍ରୀନ୍ କଲର୍ ଯେଉଁ ଦେଇଥିଲେ ଆପଣ ଯେଉଁ ସେମାନେ ଏଠି ବ୍ୟାକଗ୍ରାଉଣ୍ଡର ସେମାନେ ଗୋଟେ ଯେଉଁ ଥିଲା ଆପଣଙ୍କର ଗୋଟେ ବକ୍ସ ଯେଉଁ ନେଇଥିଲେ, ତ ସେଇଟା କଲର୍ ଚେଞ୍ଜ କରିବା ପାଇଁ ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ। ପ୍ରଥମେ ଏଠି ଗୋଟେ ଆଡ଼୍ ଇଫେକ୍ଟ ଯିବେ, ଯାଇସାରିଲା ପରେ ଏଠି ସର୍ଚ୍ଚ କରିବେ ହ୍ୟୁ ସିଫ୍ଟ। ତ ହ୍ୟୁ ସିଫ୍ଟ ସର୍ଚ୍ଚ କଲା ପରେ ଏଟା କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କଲା ପରେ ସେ ଯେଉଁ ବକ୍ସଟି, ସରି ମୁଁ ବ୍ୟାକ୍ ହେଇଗଲି, ତା ହ୍ୟୁ ସିଫ୍ଟ ଓପନ୍ କରିବେ। ପ୍ରଥମେ ଏଠି ସେ ବକ୍ସ ଉପରେ କ୍ଲିକ୍ କରିବେ, ଏଣ୍ଡିଂର ଯେଉଁ ବକ୍ସଟି ଅଛି ଆଉ ସେଥିବାଟେ ଯାଇ ଆପଣ ଏଠି ପ୍ଲସ୍ କରିଦେବେ। ତାପରେ ଏଠି ବଢ଼ାଇଦେବେ ପୁରା। ବଢ଼ାଇ ଦେଇ ସାରିଲା ପରେ ଦେଖ 30 ସେକେଣ୍ଡ ଅଛି, ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି ସବୁଗୁଡ଼ିକ। ତ ଦେଖନ୍ତୁ ଆପଣ ଯେଉଁ କଲର୍ ଯେଉଁ ଅଛି ତାକୁ ଚେଞ୍ଜ ହେଲା। ତାପରେ ଯେଉଁ third lyrics and four lyrics ଯେଉଁ ଅଛି ସବୁଗୁଡ଼ିକ ଆପଣ ଏଠି ଆଡ଼୍ କରିନେବେ। ଯେମିତି କହିଲି ସେମାନେ କପି କରି ଏଠି ପେଷ୍ଟ କରି ତାପରେ ଏଡ଼ିଟ୍ ଟେକ୍ସଟ କରିନେବେ। ତ ଆପଣ ତାପରେ ଭିଡ଼ିଓ ଆପଣଙ୍କର ରେଡ଼ି ହେଇଯିବ। ତ ତାପରେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖନ୍ତୁ ଅପସନ୍, ତାକୁ କ୍ଲିକ୍ କରି ତଳେ ଦେଖନ୍ତୁ ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଥାଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ଆପଣଙ୍କୁ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ।
ତ ସେମାନେ ନେକ୍ସଟ ସାଙ୍ଗମାନେ ପୁଣି ଥରେ ଦେଖା ହେବ। Bye bye and take care.